ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍। ହ୍ୟୁଷ୍ଟନରୁ ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି। ଗୋଟିଏ ମଞ୍ଚରୁ ସମ୍ବୋଧନ କଲେ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ କହିଲେ, ଧାରା 370 ଉଚ୍ଛେଦ ସହିତ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ନୂଆ ଯୁଗର ଆରମ୍ଭ। ନାଁ ନ ନେଇ ପାକିସ୍ତାନକୁ କଲେ ଟାର୍ଗେଟ। ଆମେରିକାରେ ଓଡ଼ିଆ କହିଲେ ପ୍ରଧାନମନ୍ତ୍ରୀ। ହାଉଡି ମୋଦିର ଅର୍ଥ ବୁଝାଇବା ବେଳେ କହିଲେ, ଭାରତରେ ସବୁ ଭଲ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ଓଡ଼ିଶୀ ନୃତ୍ୟର ଝଲକ। ଟିମ୍ ୱାର୍କ ସଫଳତାର ମୂଳ ମନ୍ତ୍ର। ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲରେ ମତ ରଖିଲେ ମୁଖ୍ୟମନ୍ତ୍ରୀ। ଧାରା 370 ଉଚ୍ଛେଦକୁ ସମର୍ଥନ, କେନ୍ଦ୍ର ସହିତ ରହିବ ଗଠନମୂଳକ ସହଯୋଗ। ମୋ ସରକାର 5Tର କଥା ସହିତ ଦେଲେ ଫିଟନେସର ମନ୍ତ୍ର। ବିଜେପୁର ଯୁଦ୍ଧ ପାଇଁ ସଜବାଜ। ଆଜି ନବୀନ ନିବାସରେ ବସୁଛି ବିଜେଡି ସମନ୍ୱୟ କମିଟି ବୈଠକ। ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ସେପଟେ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ନିହାରିକା ମର୍ଡର ମିଷ୍ଟ୍ରିରେ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ରିମାଣ୍ଡରେ ନେଇ ପଚରାଉଚରା କରିବ ବିରିଡି ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ଆଜି କରିବ ଆବେଦନ। ଏବଂ ମଦ ପିଇ ଗାଡ଼ି ଚଳାଇବା ପୋଲିସ ବାବୁଙ୍କୁ ପଡ଼ିଲା ମହଙ୍ଗା। କାର୍ଯ୍ୟରୁ ନିଲମ୍ବିତ ହେଲେ ମୟୂରଭଞ୍ଜର ଏଏସ୍ଆଇ ଶୁଭେନ୍ଦୁ ବେହେରା। ଗାଡ଼ି ଦୁର୍ଘଟଣାରେ ଆହତ ହୋଇଥିଲେ ଦୁଇ ଯୁବକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ଆମେରିକା ସମ୍ପର୍କ ଇତିହାସରେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ। ହ୍ୟୁଷ୍ଟନରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ଏନ୍ଆର୍ଜି ଷ୍ଟାଡିୟମରେ 50,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇଥିଲେ ମୋଦି। ଏ ଅବସରରେ ମୋଦି କହିଥିଲେ, ବିଭିନ୍ନତା ମଧ୍ୟରେ ଏକତା ଆମର ଶକ୍ତି। ଭାରତ ଏବେ ଦ୍ରୁତ ଗତିରେ ନ୍ୟୁ ଇଣ୍ଡିଆ ସ୍ୱପ୍ନ ପୂରଣ କରୁଛି। ସବକା ସାଥ ସବକା ବିକାଶ 130 କୋଟି ଭାରତୀୟଙ୍କ ମୂଳ ମନ୍ତ୍ର। ଧାରା 370 ପ୍ରସଙ୍ଗରେ ମୋଦି କହିଥିଲେ, ଏହାର ଉଚ୍ଛେଦ ସହିତ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ନୂଆ ଯୁଗର ଆରମ୍ଭ ହୋଇଛି। ଟ୍ରମ୍ପଙ୍କୁ ହାଉଡି ମୋଦିରେ ସ୍ୱାଗତ କରିଥିଲେ ମୋଦି। କହିଥିଲେ, ହ୍ୱାଇଟ୍ ହାଉସ୍ରେ ଭାରତର ପ୍ରକୃତ ବନ୍ଧୁ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ପୁଣି ମହାନ ହୋଇଛି ବୋଲି ମୋଦି କହିଥିଲେ। ଟ୍ରମ୍ପ ତାଙ୍କ ନିର୍ବାଚନ ସମୟରେ ଅବ୍ କି ବାର ଟ୍ରମ୍ପ ସରକାର ନାରା ଦେଇ ସମସ୍ତଙ୍କ ମନ ଜିତିଥିଲେ ବୋଲି ମୋଦି କହିଥିଲେ। ସେଭଳି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମୋଦିଙ୍କୁ ପ୍ରଶଂସା କରିଥିଲେ। କହିଥିଲେ, ଭାରତ ଆମେରିକା ସମ୍ପର୍କ ଏଭଳି ମଜବୁତ ହୋଇଛି ପୂର୍ବରୁ କେବେ ଯାହା ହୋଇନଥିଲା। ଆମେରିକାର ସବୁଠୁ ଭଲ ବନ୍ଧୁ ହେଉଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ବିକାଶ ନୀତି ଯୋଗୁଁ ପ୍ରାୟ 30 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ଉଭୟ ରାଷ୍ଟ୍ରର ଅର୍ଥନୀତି ବେଶ ସୁଦୃଢ଼ ହୋଇଛି ବୋଲି ଟ୍ରମ୍ପ କହିଥିଲେ।
He has achieved much for the United States and for the world. Friends, we in India have connected well with President Trump. The words of candidate Trump, "Ab ki baar Trump Sarkar." When I met him for the first time, he said to me, "India has a true friend in White House." Your presence here today is great testimony to that. In these years, Our two nations have taken their relationship to new heights.
I am so thrilled to be here in the great state of Texas with one of America's greatest, most devoted, and most loyal friends, Prime Minister Modi of India. Thank you. Today we honor all of the brave American and Indian military service members who work together to safeguard our freedom. We stand proudly in defense of liberty, and we are committed to protecting innocent civilians from the threat of radical Islamic terrorism. Both India and the United States also understand that to keep our communities safe, we must protect our borders.
ବିଶ୍ୱର ଏନର୍ଜି କ୍ୟାପିଟାଲ ହ୍ୟୁଷ୍ଟନରେ ନାଁ ନ ନେଇ ପାକିସ୍ତାନକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370 ଧାରା ଉଚ୍ଛେଦ ପରେ କିଛି ଦେଶ ଛାନିଆ ହୋଇଥିବା ମୋଦି କହିଛନ୍ତି। ଆମେରିକାର 9/11 ଏବଂ ମୁମ୍ବାଇର 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ କେଉଁଠି ଧରା ପଡ଼ୁଛନ୍ତି ବୋଲି ମୋଦି ପ୍ରଶ୍ନ କରିଛନ୍ତି। ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ସମୟ ଆସିଯାଇଛି ବୋଲି ମୋଦି ଆହ୍ୱାନ ଦେଇଛନ୍ତି।
आर्टिकल 370 ने जम्मू कश्मीर और लद्दाख के लोगों को विकास से और समान अधिकारों से वंचित रखा था। इस स्थिति का लाभ आतंकवाद और अलगाववाद बढ़ाने वाली ताकतें उठा रही थी। अपर हाउस और लोअर हाउस दोनों ने इससे जुड़े फैसलों को 2/3 बहुमत से पास किया है। भारत अपने यहां जो कर रहा है, उससे कुछ ऐसे लोगों को भी दिक्कत हो रही है जिनसे खुद अपना देश संभल नहीं रहा है। उनकी पहचान सिर्फ आप नहीं, पूरी दुनिया अच्छी तरह जानती है। अमेरिका में 9/11 हो या मुंबई में 26/11 हो, उसके साजिशकर्ता कहां पाए जाते हैं? समय आ गया है कि आतंकवाद के खिलाफ और आतंकवाद को बढ़ावा देने वालों के खिलाफ निर्णायक लड़ाई लड़ी जाए। इस लड़ाई में प्रेसिडेंट ट्रंप पूरी मजबूती के साथ आतंक के खिलाफ खड़े हुए हैं।
ହାଉଡି ମୋଦି କାର୍ଯ୍ୟକ୍ରମରେ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଭାଷାର ବ୍ୟବହାର କରିଥିଲେ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲାବେଳେ ଓଡ଼ିଆ ଭାଷାକୁ ମଧ୍ୟ ବ୍ୟବହାର କରିଥିଲେ ମୋଦି। ହାଉଡି ମୋଦିର ଉତ୍ତର ରଖିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଆରେ କହିଥିଲେ, ଭାରତରେ ସବୁ ଭଲ ଅଛି। ଓଡ଼ିଆ ସହିତ ପଞ୍ଜାବୀ, ତେଲୁଗୁ, ଗୁଜୁରାଟୀ, କନ୍ନଡ଼ ଆଦି ଭାଷାରେ ବି କହିଥିଲେ ମୋଦି।
जब आपने पूछा है हाउडी मोदी, तो मेरा तो मन कहता है उसका जवाब यही है, भारत में सब अच्छा है, सबू भल्ला अच्छी।
ସେପଟେ ହାଉଡି ମୋଦି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ। ଦୀର୍ଘ ସମୟ ଧରି ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଭାରତର ବିଭିନ୍ନ ରାଜ୍ୟର କଳା ଏବଂ ସଂସ୍କୃତି ପ୍ରଦର୍ଶିତ ହୋଇଥିଲା ଗୋଟିଏ ମଞ୍ଚରେ। ଏଥିରେ ସ୍ଥାନ ପାଇଥିଲା ଓଡ଼ିଶୀ ନୃତ୍ୟ। କିଛି ସମୟ ଧରି ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା, ଯାହା ଉପସ୍ଥିତ ପ୍ରବାସୀ ଭାରତୀୟଙ୍କୁ ବେଶ ମନ୍ତ୍ରମୁଗ୍ଧ କରିଥିଲା।
ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଆରମ୍ଭ ହେଲାଣି ସମରସଜ୍ଜା। ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଏହା ସହିତ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି ଅକ୍ଟୋବର 3। ସେପଟେ ଆଜି ନବୀନ ନିବାସରେ ବିଜେଡିର ସମନ୍ୱୟ କମିଟିର ବୈଠକ ବସିବ। ପ୍ରସ୍ତୁତ ହେବ ନିର୍ବାଚନ ରଣନୀତି। ଖୁବ୍ ଶୀଘ୍ର ବିଜେଡି ବିଜେପୁର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ପୁଣି ରୀତା ସାହୁ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ବିଜେଡି ପକ୍ଷରୁ। ବିଜେପୁର ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ଗଠନ କରିଛି ଚାରିଜଣିଆ ନିର୍ବାଚନ ସମନ୍ୱୟ କମିଟି। କମିଟିରେ ଅଛନ୍ତି ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କଳିକେଶ ନାରାୟଣ ସିଂଦେଓ ଏବଂ ସଞ୍ଜୟ ଦାସ ବର୍ମା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି। ଅକ୍ଟୋବର 21ରେ ଭୋଟ ଏବଂ 24 ତାରିଖରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ଟିମ୍ ୱାର୍କ ସଫଳତାର ମୂଳ ମନ୍ତ୍ର। ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲର ଉଦ୍ଯାପନୀ ଦିବସରେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ସେ ସମର୍ଥନ କରିଛନ୍ତି। ନବୀନ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ଗଠନମୂଳକ ସହଯୋଗ ରହିବ। ଏହା ସହିତ ମୋ ସରକାର ଏବଂ 5Tର କଥା ବି ମୁଖ୍ୟମନ୍ତ୍ରୀ କହିଛନ୍ତି। ଫିଟନେସ୍ର ମନ୍ତ୍ର ମଧ୍ୟ ବାଣ୍ଟିଛନ୍ତି। ବ୍ୟାୟାମ ଏବଂ ଅଳ୍ପ ଖାଦ୍ୟ ଗ୍ରହଣ ତାଙ୍କ ଫିଟନେସ୍ର ମନ୍ତ୍ର। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ୱାନ୍ ଟୁ ୱାନ୍ କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା। ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ବିରାଟ କୋହଲି ବୋଲି କହିଛନ୍ତି ପ୍ରଭୁ ଚାୱଲା।
In the past few terms, we've achieved certain standards for our people. Now, we intend to even achieve more in this next 5 years. We have started a program of 5 T's for transformation and also Mo Sarkar program.
What is the magic behind your success story? Is it Naveen magic or you got some invisible team which is working under your directions?
We have an excellent team of officers and other people, MLAs, politicians, all of whom have always worked hard for this transformation.
So you believe in people who are invisible but deliver?
Yes, indeed.
So you are the Virat Kohli of Odisha. That is what people feel like. Nobody else is visible. Everybody else seems to be working on their own way.
Well, as I said, they're not working in their own way. This team works on certain ideals for our progress.
Mr. Patnaik, other thing is that there was a bitter election at that time happened. And after the bitter election, now I find that both you, as a development man, people call you in the city, and Modi, you have better chemistry between both of you, Mr. Prime Minister Modi, and you have a better chemistry in terms of issues.
It was not a bitter election, really, and we have always believed in constructive cooperation with the central government, and therefore we expect their help in the state, and we support whatever is constructive and creative.
What people are now discussing about many things that you are doing, like you had made Odisha as the sports capital of the world, because you were the first state where you had a world hockey competition, you are organizing so many other things also. Why emphasis on sports?
We had decided to give great emphasis and expenditure on sports, because sports is investment in youth, and youth is investment in the future. And we certainly hope that Odisha in the future will produce sports persons of Olympic standards.
What do you think Modi Sahab has done a right thing, because you've not spoken on the subject, 370 and 35A should have been abolished long ago, or it is right direction?
There's been discussion on those acts for a long time.
My belief is that along the Pakistan border, we should see great development, particularly for Jammu and Kashmir. And we seem to be on that path.
So in a way, should I take that you are supporting the abolition of 370 and 35A?
In a way, yes.
ପରବର୍ତ୍ତୀ ଖବରକୁ ଆସିବା। ଖୋଲିବ ଲୋମହର୍ଷକ ନିହାରିକା ମର୍ଡର ମିଷ୍ଟ୍ରି। ଅଭିଯୁକ୍ତ ରାଜାକୁ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ ବିରିଡି ପୋଲିସ। ରିମାଣ୍ଡ ପାଇଁ ଆଜି ଆବେଦନ କରିବ ପୋଲିସ। ରିମାଣ୍ଡ ବେଳେ ହତ୍ୟାକାଣ୍ଡର ପୁରା କାହାଣୀ ଉପରୁ ପର୍ଦ୍ଦା ହଟାଇବ ପୋଲିସ। ରାଜାକୁ ରିମାଣ୍ଡରେ ଆଣି ସତ ଉଗାଳିବାକୁ ଚେଷ୍ଟା କରିବ। ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି କି? ଡିସେମ୍ବରରେ ବାହାଘର ସ୍ଥିର ହୋଇଥିବା ବେଳେ ରାଜାର ବେକାରୀ ପାଇଁ ବଚସାରୁ ହତ୍ୟା ନା କାରଣ ଆଉ କିଛି ରହିଛି? ଏମିତି ଅନେକ ଅସମାହିତ ପ୍ରଶ୍ନର ଖିଅ ଖୋଜିବ ପୋଲିସ। କାହିଁକି ଏବଂ କେମିତି ହତ୍ୟା କଲା? କେଉଁ କାରଣ ପାଇଁ ଦୁଇ ଜଣଙ୍କ ଭିତରେ ମନାନ୍ତର ଏବଂ ମତାନ୍ତର ଚାଲିଥିଲା? ହତ୍ୟାକାଣ୍ଡରେ ତାକୁ କେହି ସହଯୋଗ କରିଛନ୍ତି କି? ଏଯାଏ କେଉଁଠି ଲୁଚି ରହିଥିଲା? ରାଜାକୁ ରିମାଣ୍ଡରେ ନେଇ ଏସବୁ ଦିଗରେ ଖୋଲତାଡ଼ କରିବ ପୋଲିସ। ଗତ 8 ତାରିଖରେ କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ନିଜ ସାଙ୍ଗ ଘରେ ନିହାରିକାକୁ ହତ୍ୟା କରିବା ପରେ ବାଇକ୍ରେ ଆଣି ଜଗତସିଂହପୁର ବିଲୁଆଖାଇ ନଦୀରେ ମୃତଦେହକୁ ଫିଙ୍ଗି ଦେଇଥିଲା ରାଜା। 10 ଦିନ ପରେ ବିଲୁଆଖାଇ ନଦୀ ପଠାରୁ ଉଦ୍ଧାର ହୋଇଥିଲା ମୃତଦେହ। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ମଦ ପିଇ ଗାଡ଼ି ଚଳାଇବା। କାର୍ଯ୍ୟରୁ ନିଲମ୍ବିତ ହେଲେ ମୟୂରଭଞ୍ଜର ଏଏସ୍ଆଇ ଶୁଭେନ୍ଦୁ ବେହେରା। ବେପରୁଆ ଗାଡ଼ି ଚାଳନା ପାଇଁ ଏଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଗତକାଲି ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଏଏସ୍ଆଇଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ି ଦୁର୍ଘଟଣାରେ ଆହତ ହୋଇଥିଲେ ଦୁଇ ଯୁବକ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିନେଇଥିଲେ। ଖବର ପାଇ ଉଦଳା ପୋଲିସ ପହଞ୍ଚି ଏଏସ୍ଆଇଙ୍କୁ ଉଦ୍ଧାର କରିଥିଲା। ଏନେଇ ଶୁଭେନ୍ଦୁ ବେହେରାଙ୍କ ନାଁରେ ମାମଲା ରୁଜୁ କରାଯିବା ସହିତ ତାଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଏଏସ୍ଆଇ ପୂର୍ବରୁ କପ୍ତିପଦା ଥାନାରେ କାର୍ଯ୍ୟରତ ଥିବାବେଳେ ଏକ ବିବାଦୀୟ ମାମଲାରେ ଛନ୍ଦି ହୋଇ ସପ୍ତାହେ ତଳେ ଜିଲ୍ଲା ମୁଖ୍ୟାଳୟକୁ ବଦଳି ହୋଇଥିଲେ। ନର୍ସିଂ ହୋମ୍ରେ ଅସଦାଚରଣ। ଭଦ୍ରକର ଏକ ଘରୋଇ ନର୍ସିଂ ହୋମ୍ରେ ଜଣେ ପ୍ରସୂତିଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଗାନ୍ଧୀନଗରରେ ଥିବା ନର୍ସିଂ ହୋମ୍ର ଜଣେ କର୍ମଚାରୀ ପ୍ରସୂତି ମହିଳାଙ୍କୁ ଅସଦାଚରଣ କରିଛନ୍ତି। ଅଭିଯୋଗ ଅନୁଯାୟୀ ଯାଜପୁର ଜିଲ୍ଲା କରାଣ୍ଡିପୁର ଗାଁର ଜଣେ ପ୍ରସୂତି ଗତ 17 ତାରିଖରେ ନର୍ସିଂ ହୋମ୍ରେ ଭର୍ତ୍ତି ହୋଇଥିଲେ। 18 ତାରିଖ ରାତିରେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତେବେ ଶିଶୁର ଦେହ ଖରାପ ଥିବାରୁ କର୍ମଚାରୀ ଜଣଙ୍କ ତାଙ୍କ ସ୍ୱାମୀଙ୍କୁ ଔଷଧ ଆଣିବା ପାଇଁ ବାହାରକୁ ପଠାଇଥିଲେ। ଏହାପରେ କେହି ନଥିବାର ସୁଯୋଗ ନେଇ ତାଙ୍କୁ ଅସଦାଚରଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ଭଦ୍ରକ ଟାଉନ ପୋଲିସ କର୍ମଚାରୀ ଜଣଙ୍କୁ ଗିରଫ କରିଛି। କିସ୍ ଫାଉଣ୍ଡେସନ ଏବଂ କିମ୍ସ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ରୋଗୀ ଶିବିରକୁ ଆସି ଉପକୃତ ହୋଇଛନ୍ତି। କିମ୍ସ ବିଶେଷଜ୍ଞ ଡାକ୍ତରୀ ଟିମ୍ ରୋଗୀଙ୍କୁ ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ପ୍ରଦାନ କରିଛନ୍ତି। ପ୍ରତି ମାସର ଏକ ରବିବାର ଦିନ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ଫୁଲବାଣୀରେ ଆଗାମୀ ଦିନରେ ଗୁରୁତର ରୋଗୀଙ୍କ ପାଇଁ ଅଧିକ ଚିକିତ୍ସା ବ୍ୟବସ୍ଥା କରାଯିବା ସହିତ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବ ବୋଲି ସୂଚନା ମିଳିଛି।
ସଂସଦ ଯିଏ ଅଛନ୍ତି ଆମର କନ୍ଧମାଳ ଜିଲ୍ଲାର, ସେ ଆମର ଅଞ୍ଚଳର ପ୍ରତ୍ୟେକ ମାନେ ଆମର ଯେଉଁ 171ଟା ପଞ୍ଚାୟତ ଅଛି, ସେ 171ଟା ପଞ୍ଚାୟତ ପ୍ରତ୍ୟେକ ପଞ୍ଚାୟତରେ ଏଇ ଯେଉଁ ମାଗଣା ଚିକିତ୍ସା ଶିବିର ସେ ଅନୁଷ୍ଠିତ କରିବେ ବୋଲି କହିଛନ୍ତି। ଏବଂ ବର୍ତ୍ତମାନ ସୁଡୁରୁଗୁମ୍ପାଠାରେ 22/9/2019 ତାରିଖରେ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଛି। ଆହୁରି ଆଗକୁ ମଧ୍ୟ ଆମର ଖଜୁରୀପଡ଼ା ବ୍ଲକରେ ଅନୁଷ୍ଠିତ ହେବ।
ଯେତେବେଳେ ଶୁଣିଲି ଅଚ୍ୟୁତ ସାମନ୍ତ ସାର୍ଙ୍କର ଏଇ ସ୍ୱାସ୍ଥ୍ୟ ସେବା ଶିବିର ଏଇଠି ସୁଡୁରୁମ୍ପାରେ ଅନୁଷ୍ଠିତ ହେଉଛି, ତେଣୁକରି ମୁଁ ଆସିକିରି ମୋର ଗୋଡ଼ ହାତ ଝିମଝିମ ହେଉଛି, ଅଣ୍ଟା ବଥଉଛି, ତେଣୁକରି ମୁଁ ଆସିଲି, ସାର୍ଙ୍କୁ, ଡକ୍ଟର ସାର୍ଙ୍କୁ ଦେଖେଇଲି।
I am posted here for a rural service by our MP of Kandhamal, Dr. Achyutananda Samanta. It's so good that we are posted here and we are just treating the poor for free of cost and we are giving free of medicines.
ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ Kalinga Institute of Medical Sciences KIMS ପକ୍ଷରୁ ଆୟୋଜିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟ ଶିବିର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଞ୍ଜନଗର ବ୍ଲକର ଦଦରା ଲୁଣ୍ଡା ପଞ୍ଚାୟତ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ଗାୟାଗଣ୍ଡା ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପ୍ରତି କ୍ୟାମ୍ପରେ ରୋଗୀଙ୍କୁ କିମ୍ସ ଡାକ୍ତରମାନେ ସ୍ୱାସ୍ଥ୍ୟଗତ ପରାମର୍ଶ ଦେବା ସହିତ ମାଗଣା ଔଷଧ ବଣ୍ଟନ କରିଥିଲେ। ଉଭୟ ପଞ୍ଚାୟତରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଆଗକୁ ପ୍ରତ୍ୟେକ ମାସରେ ଏଭଳି ସ୍ୱାସ୍ଥ୍ୟସେବା ଶିବିର କ୍ରମାଗତ ଭାବରେ ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦର ପଞ୍ଚାୟତରେ ଆୟୋଜନ କରାଯିବ ବୋଲି ପରିଚାଳନା ମଣ୍ଡଳୀ ପକ୍ଷରୁ ସୂଚନା ଦିଆଯାଇଛି।
ଅଚ୍ୟୁତ ସାଂସଦ ଅଛନ୍ତି, ତାଙ୍କର ଏ ସ୍ୱାସ୍ଥ୍ୟ ଶିବିରରେ ଆମର ଗରିବ ଗରିବ ଲୋକମାନଙ୍କ ପାଇଁ ଯେଉଁ ପ୍ରକାର ସୁବିଧା କରିଛନ୍ତି, ସେଥିପାଇଁ ଏଠିକି ଆସିଥିଲୁ।
ଗାୟାଗଣ୍ଡା ଆସିଥିଲୁ, ଡାକ୍ତର ଆସିଥିଲେ ଚେକିଂ କରିବା ପାଇଁ, ଔଷଧ ପତ୍ର ଦେବେ ବୋଲି।
ଆମେ କିମ୍ସ ତରଫରୁ ଆସିଛୁ ଏଇଠି ଭଞ୍ଜନଗରରେ କ୍ୟାମ୍ପ କରିବା ପାଇଁ। ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଆମର ଫାଉଣ୍ଡର ସାର୍। ସେ ସବୁବେଳେ ହିଁ ଅନୁନ୍ନତ ଲୋକ କି ବ୍ୟାକୱାର୍ଡ଼ କ୍ଲାସ୍ ଲୋକଙ୍କୁ ଟିକେ ଉପରକୁ ଆଣିବାକୁ ଚେଷ୍ଟା କରନ୍ତି, ଯେଉଁଟା ତାଙ୍କର ବହୁତ ଭଲ ଗୁଣ ଗୋଟେ। କିସ୍ ଡକ୍ଟର ସାମନ୍ତ ଆମର କିସ୍ ବି ବନେଇଛନ୍ତି, ଯେଉଁଥିରେ କି ବହୁତ ଲୋକ, ବହୁତ ପିଲା ଫ୍ରିରେ ରଖାହେଉଛି, ଫ୍ରିରେ ପଢ଼ାଇବାକୁ ଦିଆହେଉଛି, ଯେଉଁଟା ଯୋଗୁଁ ସେମାନଙ୍କର ଲାଇଫରେ ବି ବହୁତ କିଛି ସେ କରିପାରୁଛନ୍ତି।
ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକ୍ରମ ଆଜ୍ଞା, ଆମ ଏଇ ଆଦିବାସୀ ହରିଜନ ଅଞ୍ଚଳ ଆଜ୍ଞା, ଆଉ ଆମର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରଚେଷ୍ଟାରେ ଆଉ ବହୁତ ଏଇଟା ଭଲ ହେଲା ଆଜ୍ଞା। ଆଉ
ଆମର କିଟ୍ ଦ୍ୱାରା ପ୍ରାୟୋଜିତ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, କନ୍ଧମାଳ ସାଂସଦଙ୍କର ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ, ଏଠିକାର ଅଞ୍ଚଳବାସୀ ଦଦରଣ୍ଡା ଗ୍ରାମ ପଞ୍ଚାୟତର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁତ ସଂଖ୍ୟାରେ ଜନସାଧାରଣ ଏଠି ଅନୁଯୋଗ କରିଛନ୍ତି ଏବଂ ବହୁତ ଏଥିରେ ଏହାର ସୁବିଧା ବି ନେଉଛନ୍ତି ଏଠିକାର ଅଞ୍ଚଳବାସୀ। ଏଇଟା ଗୋଟେ ମହତ୍ ପଦକ୍ଷେପ ଆମ ସାଂସଦ ମହୋଦୟଙ୍କ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ।
ଆମର ମାନ୍ୟବର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗରେ କିମ୍ସ ତରଫରୁ ଏ ଯେଉଁ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଇଛି, ସ୍ୱାସ୍ଥ୍ୟ ସେବା ଶିବିର ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଦଦରାଲୁଣ୍ଡା ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ଗାୟାଗଣ୍ଡାଠାରେ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିଛନ୍ତି, ଏ ଅଞ୍ଚଳ ହେଉଛି ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଏବଂ ଏଠି ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଯାହା ହଉ, ଆଜି ଏ ହେଲ୍ଥ କ୍ୟାମ୍ପ ଦ୍ୱାରା ବହୁ ଲୋକ, ପ୍ରାୟ ବର୍ତ୍ତମାନ 200 ଲୋକ ଚିକିତ୍ସିତ ହେଲେଣି, ଆହୁରି ଅନେକ ଲୋକ ଅପେକ୍ଷା କରିଛନ୍ତି।
ଉଦ୍ଯାପିତ ହୋଇଛି ଏସିଆର ଅନ୍ୟତମ ଶ୍ରେଷ୍ଠ ଛାୟା ଜାତିସଂଘ କୁହାଯାଉଥିବା କିଟ୍ ଆନ୍ତର୍ଜାତିକ ଛାୟା ଜାତିସଂଘର ସପ୍ତମ ସଂସ୍କରଣ। ଏ ଅବସରରେ ପେଟା ଇଣ୍ଡିଆର ଆକାଶ ତିୱାରୀ ଏବଂ ହେଲ୍ପଏଜ୍ ଇଣ୍ଡିଆର ଭାରତୀ ଚନ୍ଦ୍ରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 1000ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଆମର KIIT International Model United Nation ଯେଉଁଟା, it is one of India's biggest Model United Nation. ତ ଏଥର ଆମର ଥିମ୍ ବହୁତ ଭଲ ଥିଲା, it was "Peace not pieces", ମାନେ they were entirely concentrating on world peace. ଆମେମାନେ କେମିତି ଶାନ୍ତିରେ ରହିବା, ବହୁତ ଜିନିଷ ସେଇଥିରେ ଡିସ୍କସନ୍ ହେଲା। ଏଇଥିରେ ଟୋଟାଲ୍ 15 କମିଟିଜ୍ ଥିଲେ, 14 ପ୍ଲସ୍ 1 ଯେଉଁଟା ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ପ୍ରେସ୍ ରହୁଛି। ଡେଲିଗେଟ୍ସ ଆସିଥିଲେ ମୋର୍ ଦାନ୍ 1000, ପ୍ଲସ୍ ଆଠଟା କଣ୍ଟ୍ରିଜ୍ରୁ ବି executive board members and delegations ଆସିଥିଲେ, ଯେମିତି ୟୁଏସ୍ ହେଇଗଲା, ବେଲଜିୟମ୍, ଲେବାନନ୍, ମାଲେସିଆ, ବାଂଲାଦେଶରୁ ବି ଆସିଥିଲେ, and all of the nations also most, ଯେମିତି ଆମ ଯାଦବପୁର ୟୁନିଭର୍ସିଟି ହେଇଥିଲା, ସାଉଥରୁ ଆସିଥିଲା ଲଟ୍ ଅଫ୍ ଷ୍ଟୁଡେଣ୍ଟ। ପୁରା ଗୋଟେ ଡେଲିଗେସନ୍ ବି ଆସିକି ପାର୍ଟିସିପେଟ୍ କରିଥିଲେ। ସିଙ୍ଗଲ ଡେଲିଗେସନ୍ ଅଛି, ଡବଲ ଡେଲିଗେସନ୍ ଅଛି, ଇଭେନ୍ କଲେଜ ଡେଲିଗେସନ୍ ବି ଆସିଥିଲା। So I think 3 days nicely brainstorming ହେଇଛି। ବହୁତ ଗୁଡ଼ିଏ ଯେଉଁ ୱାର୍ଲଡ ଇସ୍ୟୁଜ୍ ରହୁଛି, ତାପରେ ସେମାନେ ଡେଲିବରେଟ୍ କରିଛନ୍ତି, ଡିସ୍କସ୍ କରିଛନ୍ତି, ଆଣ୍ଡ ଯାହା ବି ପ୍ରୋସିଡ଼ିଂସ୍ ରହିବ, we will definitely be sharing with the UN.
Kalinga ଖବରକୁ ଏଇଠି ରଖିବା। ନମସ୍କାର।